ରାମପୁର ନାମକ ଗୋଟିଏ ଗାଁରେ ସୁମନ ନାମକ ଜଣେ ସ୍ତ୍ରୀ ଲୋକ ନିଜର ସ୍ୱାମୀ ହୀରା ଆଉ ନିଜ ଝିଅ ପିଙ୍କି ସହିତ ଗୋଟିଏ ଝୁମ୍ପୁଡ଼ି ଘରେ ରହୁଥିଲା। ସୁମନର ସ୍ୱାମୀ ଗାଁର ଜଣେ ସେଠର ଆମ୍ବ ବଗିଚାରେ କାମ କରୁଥିଲା। ସୁମନ ଜଣେ ସଚ୍ଚୋଟ ଆଉ ସଭ୍ୟ ମହିଳା ଥିଲା, କିନ୍ତୁ ତାର ସ୍ୱାମୀ ହୀରା ବହୁତ ଗର୍ବୀ ଆଉ ଅସଭ୍ୟ ଲୋକ ଥିଲା। ମୁଁ କାମରୁ ପୁରା ଥକିକି ଆସିଛି, ଆଉ ତୁ ଏପର୍ଯ୍ୟନ୍ତ ମୋ ଲାଗି ଖାଇବା ଲଗେଇନୁ?
ତମେ ତ ଏବେ ଆସି ପହଞ୍ଚିଲ, ମୁଁ ତମକୁ ଗରମ ଗରମ ଖାଇବା ଦଉଛି।
ମୁଁ ତତେ ଆଗରୁ ବି ବୁଝେଇଥିଲି, ମୁଁ ଆସିବା ପୂର୍ବରୁ ମୋ ଲାଗି ଖାଇବା ବଢା ହେଇଯାଇଥିବା ଦରକାର। ଆଉ ତୁ ମତେ ଆସୁ ଆସୁ କବାଟ ପାଖରେ ପାଣି ଗିଲାସ ଧରେଇ ଦଉଛୁ।
କିନ୍ତୁ
ଆରେ, ତୁ ମତେ ଆଉ ସେ କିନ୍ତୁ ବିନ୍ତୁ ଶୁଣାନି। ଏ ଘରକୁ ଯଦି ମୁଁ ଟଙ୍କା ରୋଜଗାର କରି ଆଣୁଛି, ତାହେଲେ ତତେ ମୋ କଥା ଶୁଣିବାକୁ ପଡିବ। ତୁ ସାରାଦିନ ଘରେ ବସିକି ଏମିତି କଣ କରି ପକଉଛୁ ଯେ? ହୀରା ସୁମନକୁ ସବୁବେଳେ ଏମିତି କଟୁ କଥା କହୁଥିଲା, କାହିଁକି ନା ତାକୁ ଘରର ପୁରୁଷ ଲୋକ ହୋଇଥିବାରୁ ଆଉ ସେ ଘରକୁ ଟଙ୍କା ରୋଜଗାର କରି ଆଣୁଥିବାରୁ ତାର ବହୁତ ଗର୍ବ ଥିଲା। ତାକୁ ସବୁବେଳେ ଏମିତି ଲାଗୁଥିଲା ଯେ ଘରର ସ୍ତ୍ରୀ ଲୋକ କିଛି ବି କରିପାରିବ ନାହିଁ। କିନ୍ତୁ ପୁଣି ଗୋଟିଏ ଦିନ ରାସ୍ତାରେ, ଆରେ, ଆଜି ତ ପୁଣି ଏ ପୋଡ଼ା ମୁହିଁ ସୁମନର ଚକରରେ ମୋର ପୁଣି ଡେରି ହେଇଗଲା। ଆଜି ପୁଣି ସେ ସେଠ ମୋ ଉପରେ ଚିଲେଇବ। ହଉ, ଯେତେ ଚିଲେଇବାର କଥା ଚିଲଉ, କିନ୍ତୁ ମୋ ଦରମାଟା ଯେମିତି ନ କାଟୁ ବସ୍, ନହେଲେ ମୁଁ କଣ କରିବି? ହୀରା ଏସବୁ ଚିନ୍ତା କରି କରି ତେଜ ରଫ୍ତାରରେ ରାସ୍ତାରେ ଚାଲିଥିଲା। ସେତେବେଳେ ଗୋଟିଏ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ତା ଉପରକୁ ମାଡ଼ିଗଲା। ହୀରା ଏସବୁ ଚିନ୍ତା କରି କରି ଜୋରରେ ଜୋରରେ ରାସ୍ତାରେ ଚାଲିଥିଲା। ସେତେବେଳେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଦ୍ରୁତ ଗତିରେ ଟ୍ରକ୍ ତା ଗୋଡ଼ ଉପରେ ଚଢ଼ିଗଲା। ସେ ଯନ୍ତ୍ରଣାରେ ଛଟପଟ ହବାକୁ ଲାଗିଲା। ଲୋକମାନେ ତାକୁ ଡାକ୍ତରଖାନା ପହଞ୍ଚେଇବାର ବ୍ୟବସ୍ଥା କଲେ ଆଉ ତା ସ୍ତ୍ରୀକୁ ଏକଥା ଜଣେଇଲେ।
ଆରେ, ଏ ତମର କଣ ହେଇଗଲା?
ଆଲୋ, ଚୁପ୍ କର ଅଲକ୍ଷଣୀ। ଏସବୁ କେବଳ ତୋରି ପାଇଁ ହେଇଛି। ତୋରି ପାଇଁ ହିଁ ମତେ ଘରୁ ବାହାରୁ ବାହାରୁ ଲେଟ୍ ହେଇଗଲା, ଆଉ ଜଲ୍ଦି ଯିବା ଚକ୍କରରେ ମୋର ଆକ୍ସିଡେଣ୍ଟ ହେଇଗଲା।
ଇଏ ତମେ କଣ କହୁଛ? ମୁଁ ତ ଜାଣି ଶୁଣିକି ତମକୁ ଡେରି କରେଇ ନଥିଲି।
ତୁ ଚୁପ୍ ହେଇଯା। ସେତେବେଳେ ସେଠାରେ ଡାକ୍ତର ଆସି ପହଞ୍ଚିଲେ ଆଉ କହିଲେ, ମୁଁ କ୍ଷମା ଚାହୁଁଛି, କିନ୍ତୁ ସେ ଟ୍ରକ୍ ଆପଣଙ୍କ ଗୋଡ଼କୁ ପୁରାପୁରି ନଷ୍ଟ କରିଦେଇଛି, ଆଉ ସେଥିପାଇଁ ଆପଣ କେବେ ବି ଚାଲିପାରିବେ ନାହିଁ। ଏହା ଶୁଣିକି ହୀରା ଆଉ ସୁମନ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ତାପରେ ସେମାନେ ଘରକୁ ଚାଲି ଆସିଲେ। ହୀରା ଏବେ ପୁରାପୁରି ବିଛଣାରେ ଶୋଇ ରହିଲା ଆଉ ତା କାମ ମଧ୍ୟ ଚାଲିଗଲା। ତାପରେ ଗୋଟିଏ ଦିନ ସେଠ ତାଙ୍କ ଘରେ ଆସି ପହଞ୍ଚିଲେ ଆଉ କହିଲେ, ଆରେ, କଥା କଣ ହୀରା, ତୁ କଣ ଆଉ ଆଜିକାଲି କାମକୁ ଆସୁନୁ? ସେଠଙ୍କର ଆୱାଜ ଶୁଣିକି ସୁମନ ଘରର କବାଟ ପାଖକୁ ଗଲା ଆଉ ତାଙ୍କୁ ପୁରା ଘଟଣା କହିଲା। ଏକଥା ଶୁଣିକି ସେଠ କହିଲେ, ଆରେ, ତାହେଲେ ତମ ଘର କେମିତି ଚଳିବ? ତାହେଲେ ଗୋଟେ କାମ କର, ତୁ ନିଜ ସ୍ୱାମୀଙ୍କ ଜାଗାରେ କାମ କରେ। ମତେ ବି କାମ କରିବା ପାଇଁ ଗୋଟେ ଲୋକ ଦରକାର ଆଉ ତମ ଘର ପାଇଁ ପଇସା।
କଣ, ସତରେ?
ଆରେ ହଁ, ଆଉ ନୁହେଁ ଆଉ କଣ? ଆରେ, ତୋର ତ ହାତ ଗୋଡ ସବୁ ଠିକ ଠାକ ଅଛି ନା? ଆଉ ସେଇଦିନ ଠାରୁ ସୁମନ ସେଠର ବଗିଚାରେ କାମ କରିକି ଟଙ୍କା ରୋଜଗାର କରିବାକୁ ଲାଗିଲା। ହୀରା ତ ସେତେବେଳେ କିଛି କହୁନଥିଲା, କିନ୍ତୁ ଏକଥା ସେ ଠିକ ଭାବରେ ବୁଝି ସାରିଥିଲା ଯେ ତାକୁ ତା କାମ ପାଇଁ କେବେ ବି ଗର୍ବ କରିବାର ନଥିଲା। ଯେକୌଣସି ବି ଲୋକ କିଛି ବି କାମ କରିପାରିବ। ତମେ କାମକୁ ଯାଉଛ?
ହଁ, ମୁଁ କାମକୁ ଯାଉଛି। ଖାଇବା ତିଆରି କରିକି ମୁଁ ରଖିଦେଇଛି। ଯେପର୍ଯ୍ୟନ୍ତ ମୁଁ କାମରୁ ନ ଫେରିଛି, ପିଙ୍କି ସେ ପର୍ଯ୍ୟନ୍ତ ତମର ଯତ୍ନ ନଉଥିବ।
ହଁ, ଯେପର୍ଯ୍ୟନ୍ତ ତମେ ନ ଫେରୁଛ, ସିଏ ମୋର ବହୁତ ଯତ୍ନ ନଉଛି। ତମେ ଆମ ପିଙ୍କିକୁ ବହୁତ ଭଲ ସଂସ୍କାର ଦେଇଛ। ଏହା ଶୁଣିକି ସୁମନ କିଛି ବି କହିଲା ନାହିଁ ଆଉ ନିଜ କାମରେ ଲାଗି ପଡ଼ିଲା। ଏମିତି କିଛି ଦିନ ବିତିଗଲା ଆଉ ତାପରେ ଗୋଟିଏ ଦିନ ଗାଁରେ ଜୋରଦାର ତୋଫାନ ଆସିଲା। ସେ ଭୟଙ୍କର ତୋଫାନରେ ସୁମନର ଝୁମ୍ପୁଡ଼ି ଘର ପୁରାପୁରି ଭାଙ୍ଗିଗଲା। ଆଉ ସେ ଭୟଙ୍କର ତୋଫାନରେ ସୁମନ, ହୀରା ଆଉ ପିଙ୍କି ଅଳ୍ପକେ ବର୍ତ୍ତିଗଲେ।
ମା, ଆମ ଘର ତ ଭାଙ୍ଗିଗଲା, ଏବେ ଆମେ କୋଉଠି ରହିବା? ଜାଣିନି ଲୋ ଝିଅ, ଦେଖିବା, କିଛି ଗୋଟେ ବ୍ୟବସ୍ଥା କରିବା।
ସେଠଙ୍କ ପାଖକୁ ଚାଲ, ସେ ନିଶ୍ଚିତ ଆମର କିଛି ସାହାଯ୍ୟ କରିବେ।
ହଁ, ସେଇଟା ଠିକ ରହିବ।
ତିନି ଜଣ ସେଠ ପାଖରେ ଯାଇ ପହଞ୍ଚିଲେ ଆଉ ନିଜର ସମସ୍ୟା ତାଙ୍କୁ ଜଣେଇଲେ। କିନ୍ତୁ ସେ ସେଠ ଏକ ନମ୍ବର ଲୋଭୀ ଲୋକ ଥିଲା। ତାକୁ ଅନ୍ୟମାନଙ୍କର ଅସୁବିଧାରେ କିଛି ବି ଲେନଦେନ ନଥିଲା। ସେଥିପାଇଁ ସେଠ କହିଲା, ଆରେ, ମୋ ପାଖରେ କୌଣସି ବି ଜାଗା ନାହିଁ ତମମାନଙ୍କୁ ରଖିବା ପାଇଁ। ତମେମାନେ ଯେତେବେଳେ ମୋ ଆମ୍ବ ବଗିଚାରେ କାମ କରୁଛ, ତ ମୁଁ ତମକୁ କିଛିଟା ଆମ୍ବ ଦେଇପାରିବି। ୟାଠାରୁ ଅଧିକ ମୁଁ ତମମାନଙ୍କର ଆଉ କିଛି ବି ସାହାଯ୍ୟ କରିପାରିବିନି। ସେଠ ସେମାନଙ୍କୁ କିଛି ଆମ୍ବ ଦେଇକି ସେଠାରୁ ଯିବା ପାଇଁ କହିଲା। ଏବେ ସୁମନ ନିଜ ସ୍ୱାମୀ ଆଉ ଝିଅକୁ ନେଇକି ଜଙ୍ଗଲ ଆଡକୁ ଚାଲିଲା। ଜଙ୍ଗଲରେ ପହଞ୍ଚିକି ତିନି ଜଣ ଯାକ ଗୋଟିଏ ଗଛ ମୂଳରେ ବସିଲେ। ସେତେବେଳେ ସୁମନ ସେଠାରେ ଗୋଟିଏ ଚଢ଼େଇ ଦେଖିବାକୁ ପାଇଲା, ଯାହାର ଗୋଡରେ କି ଗୋଟିଏ ଡୋରି ବନ୍ଧା ହୋଇଥିଲା ଆଉ ସେ ଚଢ଼େଇଟି ସେଠାରୁ ଉଡ଼ି ପାରୁ ନଥିଲା।
ମା, ଏଇ ଦେଖ, ଏ ଚଢେଇ ଗୋଡରେ କେମିତି ଗୋଟେ ଡୋରି ଗୋଡେଇ ହେଇଯାଇଛି। ଆକୁ ବାହାର କରିଦିଅ। ହଁ ଲୋ ଝିଅ, ମୁଁ ବି ସେଇଆ ଦେଖୁଥିଲି।
ଏହା ଶୁଣିକି ସୁମନ ସେ ଚଢ଼େଇ ଗୋଡ଼ରୁ ଡୋରିଟି ବାହାର କରିଦେଲା। ଯେମିତି ଚଢ଼େଇଟି ହେ ଡୋରିରୁ ମୁକ୍ତି ପାଇଲା, ସେ ଗୋଟିଏ ପରୀରେ ପରିବର୍ତ୍ତନ ହୋଇଗଲା, ଯାହାକୁ ଦେଖିକି ତିନି ଜଣ ଯାକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ।
ମୁଁ କୋଉ ଚଢ଼େଇ ନୁହେଁ, ମୁଁ ଗୋଟେ ପରୀ। ମୁଁ ତମ ବିଷୟରେ ସବୁ କିଛି ଜାଣିଛି। ମୁଁ ତ କେବଳ ତମମାନଙ୍କର ପରୀକ୍ଷା ନେଉଥିଲି, ମାନେ ଏତେ ଅସୁବିଧାରେ ଥିବା ସତ୍ତ୍ୱେ ଭଲ କାମ କରିବ କି ନାହିଁ, ତମମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି କି ନାହିଁ। ଏବେ ତମେମାନେ ସେଇ ପରୀକ୍ଷାରେ ସଫଳ ହେଇଯାଇଛ। ମତେ ତ ମୋ ନିଜ ଉପରେ ବିଶ୍ୱାସ ହଉନି ଯେ ମୁଁ ମୋ ସାମ୍ନାରେ ଜଣେ ପରୀଙ୍କି ଦେଖୁଛି। ମା, ଏ ପରୀ ତ ବହୁତ ସୁନ୍ଦର। ପିଙ୍କି, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ସୁମନ, ମୁଁ ତମ ସହଯୋଗ ପଣିଆ ଉପରେ ବହୁତ ଖୁସି। ସେଥିପାଇଁ ତମ ପାଖରେ ଯୋଉ ଆମ୍ବ ଅଛି, ମୁଁ ତାକୁ ଯାଦୁଇ କରିଦେଇଛି। ସେଥିପାଇଁ ତମେ ସେ ଆମ୍ବ ଦ୍ୱାରା ଯାହା ଚାହିଁବ ସେଇଆ କରିପାରିବ।
ଏତିକି କହି ପରୀ ସେଠାରୁ ଗାୟବ ହୋଇଗଲା। ଆଉ ସୁମନ ଭୂଇଁରେ ରଖାଯାଇଥିବା ସେ ଆମ୍ବକୁ ଦେଖିବାକୁ ଲାଗିଲା। ସେ ଆଗକୁ ଯାଇକି ସେ ଆମ୍ବ ଗୁଡ଼ିକୁ ଉଠେଇଲା ଆଉ କହିଲା,
ଯଦି ସେ ପରୀ ସତ କଥା କହୁଥିଲେ ଯେ ଏ ଆମ୍ବ ଗୁଡ଼ିକ ଯାଦୁଇ ବୋଲି, ତାହେଲେ ମୁଁ ଚାହୁଁଛି ଯେ ମତେ ଗୋଟେ ଘର ମିଳିଯାଉ, ଯୋଉ ଘରେ କି ଆମେ ତିନି ଜଣ ଆରାମସେ ରହିପାରିବୁ।
ସୁମନ ଏତିକି କହିବାକୁ ବାକି ଥିଲା, ଆଉ ସେତେବେଳେ ହଠାତ୍ ସେ ଆମ୍ବ ଗୋଟିଏ ବହୁତ ବଡ଼ ଆମ୍ବର ବଙ୍ଗଳାରେ ପରିଣତ ହୋଇଗଲା।
ମା, କେତେ ବଢିଆ ଘର ଏଇଟା! ହଁ ପିଙ୍କି।
ଏସବୁ ତମର ସଚୋଟ ପଣିଆର ଫଳ ସୁମନ। ମୁଁ ସବୁବେଳେ ତମକୁ ଖରାପ କଥା ହିଁ ଶୁଣେଇଛି, କିନ୍ତୁ ଆଜି କେବଳ ତମରି ପାଇଁ ହିଁ ଆମକୁ ଏତେ ଭଲ ଘରେ ରହିବାକୁ ମିଳିଛି।
ଆରେ, ତମେ ସେମିତି କାହିଁ କହୁଛ? ଏସବୁ ଆମ ସମସ୍ତଙ୍କ ଭାଗ୍ୟର ଫଳ।
ତାପରେ ସେମାନେ ତିନି ଜଣ ସେ ଘର ଭିତରକୁ ଗଲେ। ଘର ଭିତରକୁ ଯିବା ମାତ୍ରେ ହିଁ ହୀରାର ପାଦ ଠିକ ହୋଇଗଲା ଆଉ ସେ ବିନା କୌଣସି ସାହାରାରେ ନିଜେ ନିଜେ ଚାଲିବାକୁ ଲାଗିଲା। ଆରେ, ମୁଁ ତ ଠିକ ହେଇଗଲି, ମୁଁ ଠିକ ହେଇଗଲି। ଏ ଯାଦୁଇ ଆମ୍ବ ଘର ତ ସତରେ ଗୋଟେ ଯାଦୁଇ ଘର।
ଆରେ ବାহ, ତମେ ଠିକ ହେଇଗଲ।
ତାପରେ ସେମାନେ ସେ ଘର ଭିତରେ ଆରାମସେ ରହିବାକୁ ଲାଗିଲେ। ଏମିତି କିଛି ସମୟ ବିତିଗଲା ଆଉ ସେମାନଙ୍କର ଆମ୍ବର ଘର ସେପଟ ସାହିରେ ପୁରା ପ୍ରସିଦ୍ଧ ହୋଇଗଲା। ଏ ଖବର ସେଠ ପାଖରେ ବି ଯାଇ ପହଞ୍ଚିଗଲା। ସେମିତିରେ ତ ସେ ସେଠ ବହୁତ ଲୋଭୀ ଲୋକ ଥିଲା। ସେଥିପାଇଁ ସେ ସେ ଯାଦୁଇ ଆମ୍ବର ଘରକୁ ହଡପ କରିବା ପାଇଁ ବାହାରି ପଡ଼ିଲା। ଆରେ, ଏ ଦୁଇ ଜଣ ମୋ ବଗିଚାରେ କାମ କରୁଥିଲେ ଆଉ ଆଜି ମୋ ଠାରୁ ବି ବହୁତ ଭଲ ଘରେ ରହୁଛନ୍ତି। ମୁଁ ଏମିତି କଦାପି ହବାକୁ ଦେବିନି। ସେଠ ପୁରା ରାଗିକି ସେମାନଙ୍କର ଘର ଭିତରକୁ ପ୍ରବେଶ କରିବାକୁ ଲାଗିଲା ଆଉ ଜୋରରେ ରାଗିକି କହିଲା। ସେଇ ସେଠ ସେ ତିନି ଜଣଙ୍କୁ ଘର ଭିତରୁ ବାହାରକୁ ବାହାର କରିବାକୁ ଚାହୁଁଥିଲା। ସେତେବେଳେ କିଛି ଆମ୍ବ ଶୂନ୍ୟରେ ଉଡ଼ି ଉଡ଼ି ଆସିଲେ ଆଉ ସେଠକୁ ଆକ୍ରମଣ କରିବାକୁ ଲାଗିଲେ। ଆରେ ଆରେ, ଇଏ କଣ ହଉଛି? କିନ୍ତୁ ସେ ଆମ୍ବ ଗୁଡ଼ିକ ଆଗକୁ ବଢି ବଢି ଚାଲିଥିଲେ ଆଉ ସେଠକୁ ଭୟଙ୍କର ଭାବେ ଆକ୍ରମଣ କରି ଚାଲିଥିଲେ। ଏମିତି ଆତର୍କିତ ଆକ୍ରମଣରେ ସେଠର ଅବସ୍ଥା ଯେତେବେଳେ ଖରାପ ହୋଇଗଲା, ସେତେବେଳେ ସେ ତିନି ଜଣଙ୍କୁ କ୍ଷମା ପ୍ରାର୍ଥନା କଲା। ସେ ତିନି ଜଣଙ୍କୁ ମଧ୍ୟ ସେଠ ଉପରେ ଦୟା ଆସିଗଲା ଆଉ ସେମାନେ ତାକୁ କ୍ଷମା କରିଦେଲେ। ଆମେ ତମକୁ କ୍ଷମା କରିଦେଲୁ ସେଠ, କିନ୍ତୁ ଆଗକୁ ଏମିତି କେବେ ବି କରିବ ନାହିଁ। ତମେ ତମ ଜୀବନରେ ଖୁସିରେ ରୁହ ଆଉ ଆମକୁ ବି ଆମ ଜୀବନରେ ଖୁସିରେ ରହିବାକୁ ଦିଅ। ଏବେ ମୁଁ କେବେ ବି ପଛକୁ ଫେରିକି ଏଠିକି ଆସିବିନି। ବାପରେ ବାପ, ବାପରେ ବାପ। ଏବେ ସେଠ ସେଠାରୁ ଦୌଡ଼ି ଚାଲିଗଲା ଆଉ ସେ ତିନି ଜଣ ସେ ଆମ୍ବ ଘରେ ଖୁସିରେ ଖୁସିରେ ଜୀବନ ଯାପନ କଲେ।